ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନା ଫର୍ମ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ଆପଣ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ କି ନାହିଁ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କି ନାହିଁ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ନିଜେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ଆପଣ କ'ଣ କରିବେ? ପ୍ରଥମେ ବର୍ତ୍ତମାନ ଆପଣ ଗୁଗଲ୍ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍। ଏପରି ଆପଣ ଲେଖିବେ, ଲେଖି ସର୍ଚ୍ଚ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, କାଳିଆ ପୋର୍ଟାଲର ୱେବସାଇଟ୍ ଏଠି ଶୋ କରିବ, ଯେଉଁ ଲେଖା ହେଇଛି ନୋ your application status ଯେଉଁ ଲେଖା ହେଇଛି, ଏଇଟା ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କରିଦେଲା ପରେ ଦେଖନ୍ତୁ, ଏ ପେଜ୍ଟି ଓପନ୍ ହେଇଯାଉଛି, ଯେଉଁଠିକି ଆପଣଙ୍କର ଲେଖା ହେଇଛି "Know your application status, Aadhaar or token number"। Aadhaar card ବା ଆପଣଙ୍କ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ କାଳିଆ ଯୋଜନା, ସେ ସମୟରେ ଆପଣଙ୍କ ଟୋକେନ୍ ନମ୍ବର ଗୋଟେ ଇସ୍ୟୁ ହେଇଥିଲା, ସେ ନମ୍ବର ଏଇଠି ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ ଟୋକେନ୍ ନମ୍ବରଟି ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଯେଉଁ ଶୋ ଲେଖୁଛି ଏଠି, ଶୋଟା ଆପଣ ଟଚ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଶୋ କରୁଛି। ତଳ ତଳ ଯାଆନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ, ଆପଣ ଆପ୍ଲାଏ କଲା ସମୟରେ ଯାହା ଯାହା ସବୁ ଡକ୍ୟୁମେଣ୍ଟ ଆପଣ ଦେଇଥିଲେ, ଯାହା କିଛି ଆପଣ ଅନଲାଇନ୍ ଏଣ୍ଟ୍ରି କରିଥିଲେ, ସମସ୍ତ ଏଠି ନାଁ ଡାଟା ସବୁ ଶୋ କରିବ। ଯେଉଁଠି ପ୍ରଥମେ ଅଛି ପର୍ସନାଲ୍ ଡିଟେଲ୍ସ, ଯେଉଁଠି ଆଧାର କାର୍ଡ଼ ନମ୍ବର ଅଛି, ଫାର୍ମର କାଟାଗୋରୀ ଅଛି, ଆପ୍ଲିକାଣ୍ଟ ନେମ୍ ଅଛି, ଫାଦର୍ସ ନେମ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍ ଅଛି, ବ୍ଲକ୍ ନାମ ଅଛି, ଜିପି, ଭିଲେଜ୍, ସବୁ ଡିଟେଲ୍ସ ଆପଣଙ୍କ ଏଠି ଡାଟା ଶୋ କରିବ। ତାପରେ ତଳ ପଏଣ୍ଟରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍। ଆପଣଙ୍କର ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ର ରେଜଲ୍ଟ କ'ଣ ଅଛି, ସେଇଟା ଶୋ କରିଦେବ। ଯେଉଁଠିକି ଆପଣ ଏକ ନମ୍ବର ଲେଖିଦେଇଛି, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଥିଲେ ଡେଟ୍ ଲେଖୁଛି, date sorry take action by VAW, NA ଲେଖିଛି, ମାନେ not available, ମାନେ ଆପଣଙ୍କର ଭେରିଫିକେସନ୍ କୌଣସି ମଧ୍ୟ ହେଇନି ବା କୌଣସି ପ୍ରକାର ଆପଣଙ୍କର ଆକ୍ସନ୍ ନିଆ ହୋଇ ନାହିଁ। ଟେକ୍ ଆକ୍ସନ୍ ବାଇ BAO, ଏଇଟା ମଧ୍ୟ NA ଲେଖା ହେଇଛି, ମାନେ not available। Take action by CDAO, not available। Take action by collector, not available। ଆଉ ଗ୍ରିଭେନ୍ସ ଭେରିଫାଇଡ଼ ଅଛି, verification pending at VAW level। ଯେହେତୁ ମୁଁ 9 ତାରିଖରେ ଅଲରେଡ଼ି ଆପ୍ଲାଏ କଲି, ବର୍ତ୍ତମାନ ଆଜି କେତେ ତାରିଖ ହେଲା? ଆଜି 14 ତାରିଖ, ମାନେ ଆଜି 5-6 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତ ହୁଏତ 7 ଦିନରୁ 10 ଦିନ ଆମକୁ ଜଗିବାକୁ ପଡ଼ିବ ବା 2 ୱିକ୍, ମାନେ 2 ସପ୍ତାହ ଆପଣଙ୍କୁ ଜଗିବାକୁ ପଡ଼ିପାରେ, ଆପଣଙ୍କର କାଳିଆ ଯୋଜନା ଆପଣଙ୍କର ସକ୍ସେସଫୁଲ୍ ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ସବୁ ଇଲିଜିବିଲିଟି ଷ୍ଟାଟସ୍ ଦେଖନ୍ତୁ, NA ଲେଖିଛି, ମାନେ not available। Payment account details, ମାନେ ଆପଣ ଆକାଉଣ୍ଟକୁ ପଇସା ଆସିଛି କି, ନୋ ଡାଟା ଫାଉଣ୍ଡ, ମାନେ ପଇସା ଆସି ନାହିଁ। ତ ଦେଖିବାକୁ ଗଲେ ଆପଣ ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ପାଖାପାଖି ଆପଣ ଅପେକ୍ଷା କରନ୍ତୁ। କରିକି ପ୍ରତି ସପ୍ତାହରେ ଆପଣ ଚେକ୍ କରନ୍ତୁ। ଯଦି କାଳିଆ ଯୋଜନା ଆପଣଙ୍କର ହେଇଯାଇଥିବ, ତ ଏଇଟା ଆପଣଙ୍କର ଭେରିଫାଏଡ଼୍ ଶୋ କରିବ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ।